ଛକାପୁର, ଦାମୋଦରପୁର, ରଘୁନାଥପୁର, ଏମିତି ରତନପୁର, ବ୍ରହ୍ମପୁର ପର୍ଯ୍ୟନ୍ତ ପଚାରି ବୁଝି ଚାଲି ଆସିବ।
କଥା।
ପିମ୍ପୁଡ଼ି ବଣିଆର କଥା ମିଛ ନୁହେଁ। ପିମ୍ପୁଡ଼ି ବଣିଆର କାମ ଯା, ତା ଜବାବ ସେ।
ଭାଇ, ତମ ନାଁଟା କଣ ଏଇନା କହିଲ ଭଲ?
ମୋ ନାଁଟା ବା ପିମ୍ପୁଡ଼ି।
ହଁ, ହେଲେ ପିମ୍ପୁଡ଼ି ଭାଇ ତମେ।
ତୁ। ତୁ ଏଇଠି?
ହଁ ଭାଇ, ପିମ୍ପୁଡ଼ି ଭାଇ, ମୁଁ ତମ ସତରେ ଦେଖୁଛି ନା ସ୍ୱପ୍ନ ଦେଖୁଛି?
ଦେଖୁଥିବା କମଳା ତା ହାତ ମାରୁଛୁ।
ଏଇ ତମ ଆଚାର କୋଉଠି ଥିଲା ତାହେଲେ? ତାହେଲେ ତମ କେତେ କହୁଥିଲେ, କୋଉଠି ଥିଲା ତାହେଲେ?
କାହିଁକି ଏମିତି ହଉଛି? ମୁଁ କେରଳ ରହିଯାଇଥିଲି ନା, କରୋନା ଲକଡାଉନ ଯେତେ ଚେଷ୍ଟା କଲି ରେଳ ପର୍ଯ୍ୟନ୍ତ ଆସିପାରିଲିନି।
ରେଳ କଣ ଆସିପାରିଲେନି?
ଆଉ କଣ କରିବି? କରୋନା ଲକଡାଉନ ଖୋଲିଲା ପରେ ଆସି ଗାଁରେ ପହଞ୍ଚିଗଲି। ସମସ୍ତଙ୍କୁ ପଚାରିଲି, ତୋ ଠିକଣା କେହି ଦେଇପାରିଲେନି। ଆଉ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା। ଆଉ ଆଇଡିଆ ପରେ ସୁପର ଆଇଡିଆ ଆସିଗଲା।
ଆଇଡିଆ?
ଭାବିଲି ବୁଲି ବୁଲି ଗାଁ ଗାଁକୁ ବୁଲି ବୁଲି ଚାରିଆଡ଼େ ଝିଅ ପୁଅଙ୍କର ସୁନା ସଫା କରିବି। ସେଇ ସୁନା ସଫା କଲା ଆଳରେ ତୋତେ ଖୋଜି ଚାଲିଲି। ଯାହା ହଉ, ତୋତେ ମୁଁ ଆଜି ଏଠି ପାଇଯାଇଛି। I love you.
Love you too. କଣ ବା ଧରି ପକେଇଲ, ଜିଭ କାଢିଦେଲ, ପୁଣି ପେଲିଦେଲ, ଝାଳ ହଉଛି ନା କଣ?
ଏ ମିଠି।
ଭଲ ବାସୁଛି।
ମିଠି।
କଣ?
ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ଆଉ ତୋ ବାହାଘର କଣ ସରିଯାଇଛି?
କଣ କଥା ଥିଲେ ପିମ୍ପୁଡ଼ି ଭାଇ, ସେଇ କରୋନାରେ ମୋ ବାପା ମୋ ଉପରକୁ ଠିକଣା କାଟିଲେ। ମୁଁ ବେଚାରୀ ଖାଇବାକୁ ପିଇବାକୁ ପାଇଁ ଅନାଥ ହେଇ ଦାଣ୍ଡରେ ମିଳିଲି।
ଖାଲି ଦାଣ୍ଡରେ ବୁଲୁଛୁ।
ସେମାନେ ଗାଁରେ ତ ସରପଞ୍ଚ ସମିତି ମିଶି ଗୋଟେ ନିର୍ଘାତିଆ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋ ବାହାଘର କରେଇଦେଲେ।
ଭାଇ, ଶଳା, ସେ ବୁଢା ତ ଅବସ୍ଥା ନଥିବ।
ସେ ବୁଢା ବସିଲେ ଉଠି ପାରିବି, ସେ ବୁଢା ମତେ ରାତିରେ ଶୁଆଇ ଦଉନି।
ଏଗୁଡ଼ା କଣ ମିଛ କଥା କହୁଛୁ? ଦେଖ, 35 କିମ୍ବା 65 ବର୍ଷର ବୁଢା, ତା ଲେଗ ପିସ୍ ଧରିବନି, ତୁ କହୁଛୁ ଶେଷ କରିବୁ।
ଶୁଣ, କଣ ସେ ବୁଢା ପୁରା ବହୁତ ରୋଗୀ। ରାତି ସାରା ଘନାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନିଦ ଲାଗି ହେଇଥିବ, ମତେ କହ, ହେଇ ଉଠୁନୁ ମୁତି ଯିବି, ହେଇ ଉଠୁନୁ ମୁତି ଯିବି। ଏବେ ଯଦି ଟିକେ ଡେରି କରିଦଉଛି, ଗାଧୁଆ ଦେଇକି ଅନୁ ଭଳିଆ ବସିକି ସେ ବିଛଣା ଉପରେ ବାଲ୍ଟିଆ ଲେଖା ଲୁଗାପଟା ସବୁ ଖାରୁଆ ଖାରୁଆ ଗନ୍ଧ ହଉଥିବ।
ତା ବାସନା ହଉଛୁ ଆଉ ତୁ ବହୁତ ଦୁଃଖ କଷ୍ଟରେ ଅଛୁ।
ସେଟା ଦୁଃଖ କଷ୍ଟ ଥିଲି, କିନ୍ତୁ ଏବେ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା। କଣ ବା ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲେ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ରହି ତମ ସେଇଠି ରହି ଜଲ୍ଦି ଯିବ। ମତେ ସାଙ୍ଗରେ ନେଇକି ମୁଁ ଏଠି ରହିବି।
ଆଉ ବୁଢା ଯୋଉ ଭଳିଆ ଲୋକ ତ ଜଣା ପଡ଼ିଲାଣି ଯେ ଛତରପୁର ଭିତରୁ ବ୍ରହ୍ମପୁର ବୁଲା ସବୁ ଯାକ ଚିହ୍ନା ଅଛନ୍ତି। ତୋତେ ସାଙ୍ଗ ନେଇ ମୁଁ କିଣା ନେବି ନା କଣ?
କିଛି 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 ବିଗାଡ଼ି ପାରିବନି ବୁଢା, କିଛି କରିପାରିବନି। ମୁଁ ତାକୁ ଧମକେଇ ରଖିଛି। ଶୁଣ, ତା କଥା ମନେ ପକେଇଲେ ଗୋଡ଼ ରକ୍ତ ମୁଣ୍ଡ କଟା। ଶୁଣ, ତମେ କାମ କର, ତମେ ଏଇଠି ବସ, ମୁଁ ଯାଉଛି କବାଟ ଦେଇ ଆସେ। କାହିଁ ଦେବି? ଆଉ ବାହାର ଲୋକ କାଳେ କିଏ ଚାଲି ଆସିବ, ଆସିକି କହିବେ ସୁକୁଟା ଟୋକାଟା କିଏ, କଣ କଥା, କେତେ ଖୋଲତାଡ଼ କରିବ। ତମେ ଟିକେ ସାଇଡ୍ ଆସ। ଶୁଣ, କବାଟ ଦେଇଦିଅ, ତମର ମତେ ଟିକେ ମିଲି ମିଲି ହବା।
ମଣିଷ ସବୁ ଟେନସନ ଓ ଓ ମୋ ହାତ ମାରିଯିବ ସତ। ତୁ ବିଶ୍ୱାସ କରିବୁନି, ଆଖିରେ ତୁ କେତେ ସ୍ମାର୍ଟ ଦେଖାଯାଉଥିଲୁ।
ଧଡ଼ି।
କଣ କରିବି ତୋରି ପାଇଁ ଇଲୋ ମିଠି।
ଆଁ?
ଯୋଉ କବାଟ ଠକ ଠକ କରୁଛି, କିଏ ଗୋଟେ ଡାକୁଛି ନା କଣ ଦେଖିଲୁ?
ଘର ପାଖରେ କାଠ କାମ, ମୁଁ ତ ସିଆଡ଼େ କାମ।
ତମ ଘର ପାଖରେ କାଠ କାମ ହଉଛି, ଚାଲୁ ଆମେ ଟିକେ କାଠ କାମ କରିବା।
ଖୋଲା କଥା କୁହ ତ କୁଆଡ଼େ।
ମିଠି, କବାଟ ଖୋଲ, ମୁଁ ଗଲି ଯାଇ ପଳେଇ ଆଇଲି। ମିଠି, କବାଟ ଖୋଲ ଲୋ। ମୁଁ ପଳେଇ ଆଇଲି ଗଲି ଯାଇ। ଆଇଲା।
ମୁଁ ଡରେ ଧମକି ରଖିଛି, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିବେ ବକାସୁର ଭଳିଆ ମତେ ଚିରିକି ତମେ ସେଠି ମୁହଁ ଦେଇଦେବ।
ମୁଁ ତ ISMI କଲେଜ ଯାଇ ପଢିଥାନ୍ତି, କାହିଁକି ମୋତେ ରଖିକି ହଇରାଣ କରିବୁ?
କବାଟ ଖୋଲ।
କଣ ଗୋଟେ ଆଇଡିଆ ବାହାର କର।
କାମ କରୁନି, ମୁଁ କାମ କରିବି, ମୁଁ ଏଇଠି ବସି।
ତମେ ତା ଘର ଭିତରେ ଗୋଟେ ହାଣ୍ଡି ଅଛି, ଗଳିଥିବ ତା ଭିତରେ।
ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ଚାଲିଯିବି ଶଳା ଆଉ।
ନା ଲୋ, ନା ନା, ସେଟା ହବନି।
ମୁଁ କାମ କରୁଛି।
ତମେ କିସ ପାଇଁ ଆଣ୍ଠେଇ ପଇଲ?
ମୁଁ କେରଳରୁ ଆଇଛି, ଆଠେଇବି।
କେରଳ ଭିତରେ ଅଟକିଛ, ବେଞ୍ଚ ହେଇଯାଅ। ମୁଁ ଆଣ୍ଠିଆ କଥା କହୁଛି ନା, ବେଞ୍ଚ ହେଇଯାଅ। ମୁଁ କନା ତମ ଉପରେ ପଡେଇଦେବି।
ଓ ମିଠି।
ସେତେବେଳେ ତ ମାରିବାଟା କଣ ଗୁହିଆ ଗୁହିଆ ଗନ୍ଧଉଛି।
ଶଳା ବୁଢା କୁଆଡ଼େ ବାହା ହେଲେ ଜମା ମୋତେ ବାସିରେ ପଚାରୁନି। ମିଠି।
ଦେଇଛି ନା କଣ? ଆଲା ହେ ଛିନଛତ୍ର, ହେ ଛିନଛତ୍ର, ତମେ କଣ?
ତମର ବିବେକ ନାହିଁ। ମୁଁ ଆଜି 10,000 ରୋଜଗାର କରୁଛି ବୋଲେ ଦୌଡ଼ିକି ଆଇଛି, ମୋ ସୁନ୍ଦରୀ କି ଖବର ଦେବି, ତୁ ମତେ ଦେଢ଼ ଘଣ୍ଟା ଠିଆ କରିଦେଲୁ।
ରାଗୁଛ କାହିଁକି? ପୁଣି କହୁଛ କଣ ମୋର ବିବେକ ନାହିଁ। ଆରେ ମୁଁ ଭାବିଲି ଭିକାରୀ ବୋଧେ ଡାକୁଛି।
ହଁ, ଭିକାରୀ ତତେ ଆସିକି ଡାକୁଛନ୍ତି।
ରାଗ ରାଗନି। ଏଇନା କଥା ବେଳରେ କଣ କହିଦେଲ? 10,000।
ହଁ।
କି ଭଗବାନ, ଆଜି ଗୋଟେ ଦିନରେ 10,000! ଏଇ ତାହେଲେ ଗୋଟେ କାମ କର, ଆଜି କି ବାର ଦିନ ସାରା?
ଆଜି ଦିନ ସାରା ବୁଧବାର।
ଦିନ ସାରା ବୁଧବାର, ଖାଲି ହାତରେ କେମିତି ଆଇଲ?
ମୁଁ ଜାଣିଛି ତୁ ମତେ ମଟନ କଥା କହିବୁ। ବରାଦ କରିଦେଇକି ଆସିଛି। ସେ କାଟି ନଥିଲା, କାଟିକି ବାନ୍ଧିକି ରଖିଛୁ। ମୁଁ ଖାଲି ଅଣ୍ଟାଟା ସରକେଇକି ଯିବି।
ଅଣ୍ଟା ତମର କଣ ମଗା ହେଇଥିଲା ନା ପାଣି ନେଇ ଆସିବ? ତମେ ଏବେ ଯାଉନ, ନେଇ ଆସିବ। ଆଲୋ, ଇଏ କଣ କଥା କହୁଥିଲ, ଯାଇ ନଈ ପଇଲା।
ଏ ବସିଯିବି ଆଉ।
ବୁଝିପାରିଲି, ନହେଠି ବସ ନେଲନି, ସେ ବେଞ୍ଚର ଗୋଟେ ପୁରା ଛାଡ଼ି ହେଇଛି।
ତୁ ଜାଣିନୁ କି ସକାଳୁ ମୁଁ ଗୋଟେ ପିରିତ କଣ୍ଟା ପିଟି ଦେଇଛି।
ହଁ, ପିଟି ତ ମୁଁ ମନା କରୁନି, କିନ୍ତୁ ବସା ଉଠା କରି ଗୋଟେ ପୀର କଣ୍ଟା କେତେ ବଳ ନହେଲେ ଭିତରେ ଆସି ବସ ବସ।
ପରେ ଆଜି ମୋ ଯୋଗ ଭଲ ଅଛି, ତୁ ଆ।
ତାଙ୍କ ଭଲ ଅଛି, ମୋର ଆଣ୍ଡ ଅଛି। ନା, ନା,
ଆମ ପାଖକୁ ଆ।
ନା, ଇଏ ସବୁଟା ବି କାଠେଇଛି।
ମୋ କଡ଼ା ଟିକେ ଭଲ।
କାହିଁକି ତମ କୋଳରେ ବସିବି? ଦି ଜଣଙ୍କୁ ସମାନ ଭାଙ୍ଗିଯିବ। ନା, ନା। ଇଲୋ ମାଇ କମର କହୁଛି ଭାଙ୍ଗିଯିବ, ମୋ କଥା ଶୁଣିଲାନି।
ହଁ, ଭାଙ୍ଗି ତ ଗଲା।
ମୋ ସ୍ପାଇନାଲ କର୍ଡ ଛାଡି ଯାଇଛି।
ସେ ଭଙ୍ଗାଟା କାହିଁକି?
ଭଙ୍ଗା ନାଇଁ ଲୋ, ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ହଁ, ଆମେ ଗୁଜୁରାତି ସେ ପଡ଼ିଗଲେ, ସେ ଟାଇଲ ଖସି ନେଇକି କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି କଣ ଗାମୁଛା ଯେମିତି ମେଲେଇକି ଧରିଛି।
ସଫା କରିକି ଶୁଖେଇଛି।
କଣ?
ନା, ନା, କଷ୍ଟଟା ହଉଛି ନା, ଏ ପାଠ କଣ ଭାବି ଏଇ ଯୋଉ ଗାମୁଛାଟା ଯୋଉ ସାଇଜ ହେଇଗଲା, ସେଟା କଥା ବୋଧେ ବୁଝିପାରୁନ କି? ସେ କାନ୍ଥର ପିରା କଟା ଯୋଉ ଗେଞ୍ଜା ହେଇନଥିଲା, ସେଇଠି ନାଖି ହେଇଛି।
ହଁ, ତ ବୁଝେଇ ଦଉଛୁ।
ବୁଢା ମଣିଷ ବୁଝିପାରୁନ।
ହଁ।
ଆଉ ରହିବି କଣ, ଭିତରକୁ ଆସ ଆସ, ଅଣ୍ଟା ସାଇଜ କରିବା ପରା ଆସ। ପଲଙ୍କରେ ପେଟେଇ ପଡିବ, ମୁଁ ଚଢିଯିବି, ରାଡୁ ମାଡୁ ହେଇଯିବ ଅଣ୍ଟା।
ବେଞ୍ଚ ଭାଇ।
ତମ ମୁଣ୍ଡ କୋଉଠି ମାଡ଼ ହେଲା?
ଆଁ?
ଆଉ ବେଞ୍ଚ ତ ନିଜେ ବସୁନା, ଜୀବନ ନାହିଁ। ତାପରେ କେମିତି ଆଇଲା କି ସେ ଅଣ୍ଡ୍ରା ବେଞ୍ଚ କି ମାଇ ବେଞ୍ଚ?
ଏଠି ମାଇ ବେଞ୍ଚ।
ଆସି ମାନେ ଗୋଟେ ଆମର ପା।
ବେଞ୍ଚ ଭାଇ।
ହେଇ, ଆମ ବଳଦଟାକୁ ଥଣ୍ଡା ହେଇଗଲା, ସେଇ ସାଡୁ ସାଡୁ ରହୁଛି ବୋଧେ।
ଏଇ ଲୋ, ଏଇ।
ଏ ନା ନା, ଆସ ଦେଖିଆ, ଆସ ଦେଖିଆ।
ଏ ତମେ କିଏ?
ମୁଁ ଭୂତ।
ଏ ତମେ କୋଉ ଭୂତ?
ଶିରିଷା ଭୂତ।
ଶିରିଷା ଭୂତ।
ତମ ବାଡି ଗଛ ତଳେ ଶିରିଷି ଗଛରେ ରହୁଥିଲି। ତୁ ମୂର୍ଖ, ବୁଝିଲୁ ନାହିଁ? ସେ ଗଛକୁ କାଟି ଆଣି ଏଠି ବେଞ୍ଚ କରିଦେଲୁ।
ହଁ ହଁ ହଁ।
ସେଥିପାଇଁ ମୋ ଆତ୍ମା ସେ ବେଞ୍ଚ ଭିତରେ ଅଛି ରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ହେଇଥାନ୍ତା, ତୁ ବା ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ର ର ର, ମୁଁ ତୋ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
ଆରେ କେମିତି ଶାନ୍ତି କରିବ? ସେ ରାଗିଲେ ରକ୍ତ ଖୋଜନ୍ତି। ଆରେ ବିଶେଷ କରି ବୁଢା ଲୋକଙ୍କ କଥା ଭଲ ଲାଗିଲା, ତମ ଖାଇଦବ ତ ମରିଯିବ। ମୁଁ ମୋଟା ହେଲି ସ୍ୱାମୀ, ମୋ ରାଣ୍ଡ ହେଇଯିବି। ମୁଁ ମୋ କଥା।
ଥାମି ଯା, ଥାମି ଯା, ଥାମି ଯା। ଏ, ଏ, ତୁ କିଏ ରେ ଦାନ୍ତ ମୁଖରେ ଭଗିଆ?
ମୁଁ ପିମ୍ପୁଡି ଭଳିଆ, ଏକ ନମ୍ବର ଗୁଲିଆ, ସମସ୍ତଙ୍କ କୁଣିଆ।
କଣ କହୁଥିଲୁ ଭୂତ?
ଗେଲରେ ଗେଲରେ।
ଗେଲ କହୁଥିଲୁ? ମୋ ସହିତ ଗେଲ ଖେଳୁଛୁ କି? ମୁଁ କଣ ତୋ ଅଜା?
ନା, ଆପଣଙ୍କ ବିବା କଣ ଅଜା ଭଳିଆ ହେଲାଣି? ଆପଣ ତ ମୋ ଭାଇ ଆଉ ଭିଣେଇ ଭାଇ ଆଉ।
ମୁଁ ତ ଭିଣେଇ।
ଆଉ?
ତୁ ମୋ ଶଳା।
ଶଳା?
କେମିତି କଣ?
ସେ ସେମିତି ସେ କଣ ହେଇଛି କହିଲ? ଆରେ କଣ କେତେ ଦିନ ହେଲାଣି ମୁଁ ନକର ନକର ହେଇଥିଲି। ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ବାଛି ବାଛିକି ଆଙ୍କୁ ଧର୍ମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଏଇ
ଛୁଆଟି ଦିନରୁ ସେଟିଂ।
କେତେ ଦିନ ହେଲାଣି କାମ ବଢିଯାଇଛି।
ଆଉ ତାହେଲେ ତୁ ମୋ ଶଳା।
ହଁ।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବୁ ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା ଆଉ।
ଏଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ କିଛି କହିଲେ ପାଟିରେ ପୁରେଇ ଦେବି ମୂଳା।
ଏ ଫାଟିଯିବ ତୋ ଗଳା।
କିଛି ନ କହି ଶୀଘ୍ର ଏଠୁ ପଳା।
ତା କଣ ଡୋଳା?
ଆରେ କଣ ପାଇଁ କରୁଛ ଏ ରୋଳା?
କୋଉ ଶଳା?
ଧରମ ଶଳା।
ନବ ତ କିଳା।
ସେମିତି କୁହନ୍ତି, ଅତିଥି ଦେବ ଭବ। ଆରେ, ଆରେ, ଏଇ ଛିଞ୍ଚନ ରୁହ ବା ଟିକେ। ମୋରି ସବୁ ଭୁଲ, ମୋରି ସବୁ ଭୁଲ। ମୁଁ ତମ ସମ୍ପର୍କ କଥା କହିନି ଆଉ। ଶୁଣ, ଗୋଟେ କଥା ଶୁଣିଲା ସେ ମୋ ଧରମ ଭାଇ। ଦ୍ୱିତୀୟ କଥା, ସିଏ ନା ସେ ଗୋଟେ ବଡ କାମରେ ଯୋଉ ଆଲୋ, ସିଏ ପରା ମୋ ସୁନା ଦେଖିବାକୁ କହିଛନ୍ତି।
କି କାମ ଲୋ? ତୋ ସୁନା ସିଏ ଦେଖିବ?
ଖାଲି କଣ ଦେଖିବି? ଯଦି ସୁନାରେ କିଛି ଡିଫେକ୍ଟ ଥିବ, ବିଶ୍ୱାସ କର ଭାଇ, ଏଇଠି ଆଖି ସାମ୍ନାରେ ଠିଆ ଠିଆ କରି ପୁରା ଦେଇ ଚାଲିଯିବି। ନହେଲେ ଯଦି ମେଜର ଡିଫେକ୍ଟ ଥିବ, ଗ୍ୟାରେଣ୍ଟି ଦଉଛି, ସାଥିରେ ନେଇଯିବି, ଏସିଡ୍ ପକେଇ ମଇଳା ସଫା କରି ଆଣି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇ ତା ଅବସ୍ଥା
କାଇଁ କହିବନି? ଆରେ ଇଏ କାହିଁକି ସ୍ୱର୍ଗରୁ ଗଳି ପଡୁଛନ୍ତି? ଏଇ ଶୁଣ, ସୁନା ପାଇଁ ତ ଏସିଡି। ତମେ କାହିଁ ଚିନ୍ତା ପଡିଯାଉଛ? କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ଅଛନ୍ତି ସମସ୍ତେ ବିଶ୍ୱାସ ଭରସା କରିକି ତାଙ୍କୁ ଦଉଛନ୍ତି ସୁନା। ସେ କେଡ଼େ ସୁନ୍ଦର କାମ କରି ଦଉଛନ୍ତି।
ଆଉ ଦେଖିବ କ୍ୟାମ୍ପସରୁ ବେଳା ମାଇପ ସୁନା ଅଛି।
ନା ନା ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇବି।
ନା, ଆପଣ କଣ ବଢିଆ ଲାଗିବେ?
ମୁଁ କହୁଛି ବାଗେଇଦେବି।
ନାଇଁ, କଣ କହିଲା? ତମେ ବାଗେଇବ?
ହଁ।
ବସିଲେ ଉଠିବ ନା କହିଲା କଣ?
ବସିଲେ ଉଠି ପାରୁନାହିଁ ନା, ବସିଲେ ସିନା ଉଠି ପାରୁନାହିଁ, ଉଠିଲେ ବି ତ ଆଉ ବସୁନାହିଁ।
ଚୋପା ଛଡା କଥା ଗୁଡାକ।
ଜୋତା ଜୋତାର ସେଥିପାଇଁ
ଜୋତା ଗୁଡ଼ା କାଇଁ ପଚାରିବ? ଯଦି ଆପଣ
ଶଳା, ଏଡ଼େ ସାହସ, ମୁଁ ଘରେ ନାହିଁ ଆସିକି ମୋ ଘର ଭିତରେ। ଶଳା, ତୁ କିଏ ହେବେ? ଶଳା, କିଏ ହେବେ? ଶଳା, ଶଳା, ଭାଇ ରାତି ସେଠି।
ଖବରଦାର ବୃଦ୍ଧ, କଣ ଭାବୁଛ? କଣ ଭାବୁଛ ନିଜକୁ 22 ବର୍ଷର ଟୋକା? ଆରେ ହେ, ତମକୁ ଜନ୍ମ ଖବର ପଠେଇଲାଣି, ମଶାଣିକି ଡାକ ପକେଇଲାଣି, ମଶାଣିକି ଯିବ ତମେ। ତାପରେ ବି ଏତେ ଗରମ କୋଉଥିପାଇଁ ବା? ମୁଁ ବାର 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 କହି ଚାଲିଛି, ସେ ମୋ ଧର୍ମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି। ତାପରେ ଜୋତା ଉଠେଇ ସାରିଲାଣି। କଣ ଆଉ ସହଜରେ ଉଠେଇ ଦେଲେ? ଉଠଉଛ ତ କଣ ପିଟିବ ନା ଉଲଟି ପିଟା ଖାଇବ?
ନା।
ଭାଇ, ଚୁପଚାପ ଛିଡ଼ା ହବ। ଭାଇ, ଦେଖିଲ ନା ତମ ଭିଣେଇ ଭାଇ ଏମିତି ଆଡୁ ବୁଝିପାରୁଥିବ, ମତେ କେତେ ଟେନସନ ହବ।
ମୋ ଭାଇ ତ କାହାକୁ କହିବି।
ଛାଡ଼, ମୁଁ ବି ଆଶା କରୁଛି ତମ ଦୁଃଖ କରିବନି, ତାଙ୍କ କଥା କିଛି କହିବନି, ଏଠି ଚୁପଚାପ ଛିଡ଼ା ହେଇଥା। ମୁଁ ଯାଉଛି, ଗଡରେଜରେ କଣ କୁଟା ମୁଟା ସୁନା ଗହଣା ଅଛି, ଏ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆଣିକି ଆସିବି, ହେଲା? କିଛି ବି କହିପାରିବନି, ହେଲା? ତା ନହେଲେ ସେଜ ଅଲଗା ଗଡରେଜ।
ସେସବୁ
ତତେ ଅଭାବ ହଉଛି, ମୁଁ କଣ କରିବି?
ଭାଇ, ବିଶ୍ୱାସ କର, ମୁଁ ଗ୍ୟାରେଣ୍ଟି ଦଉଛି, ସେ ଯଦି ଡିଫେକ୍ଟ ଥିବ ଆଖି ସାମ୍ନାରେ ଠିଆ।
ତୋର କିଛି କରିବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ନା, ଆପଣ କଣ ବଢିଆ ଆପଣ କରିବେ? ବଢିଆ ମୁଁ ସଫା କରିବି ନା ତମେ ସଫା କରିବେ?
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା ଭାଇ, ସେ ଭୁଲ ଜମା କରିବନି। ଆଉ ମୁଁ ଗୋଟେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
କଣ? କଣ ଲୋ, କଣ ହେଲା ଲୋ? କଣ ହେଲା? ହଳୁ ଖାଲୁ କାହିଁକି ଲୋ?
ଭଲ ମଣିଷ
ସେ ମତେ କାମୁଡ଼ି ଦେଲା ନା।
ଲୋ, ତତେ କିଏ କାମୁଡ଼ି ଦେଲା ଲୋ?
ମତେ ଚପେଇ ନଳ କାମୁଡ଼ି ଦେଲା।
ଚମ୍ପେଇ ନଳ କାମୁଡ଼ି ଦେଲା ଲୋ, ସେ ତତେ କୋଉଠି କାମୁଡ଼ିଲା?
ଏ ମୁଁ ଗଡରେଜରୁ ସୁନା କାଢୁଥିଲି, ସେ କୋଉଠି ଚମକିଥିଲା ମୁଁ ତାକୁ ଦେଖିନାହିଁ। ଖାପୁଡ଼ି ଆଇଲା, ତା ଲାଡୁ ମାଡ଼ିକି ଚୋବାଇ ଦେଇଥିଲା।
ଏ ଭଳିଆ ଚମ୍ପେଇ ନଳ ବିଷ ଭାରି ବିଷାକ୍ତ। ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି। ମୋ ସ୍ତ୍ରୀ କି କାମୁଡ଼ି ଦେଇକି ମୋ ସ୍ତ୍ରୀ ମରିଯିବ। ଏ ଘରେ ଟିକେ ମେଡିକାଲ ନେଇଯିବା।
ଆସ ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି। ମତେ ଲାଗୁଛି ଭିତରେ ଯେମିତି ମୋର ଜୀବନ ଛାଡ଼ି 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 ଆଇଲାଣି।
ଆଉ କଣ କରିବେ?
ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା କରି ମତେ ଟିକେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି ଚମ୍ପେଇ ନଳ ବିଷ ଝାଡ଼ିବ? ସେ କଣ ସାଧାରଣ ବିଷ? ମେଡିକାଲ ଯିବାକୁ ପଡିବ।
ଭାଇ, ବିଶ୍ୱାସ ଜମା ବ୍ୟସ୍ତ ହୁଅନି। କି ମୁଁ ତମକୁ ଟିକେ ଆଗରୁ କଣ କହିଥିଲି? ଏକ ନମ୍ବର ଗୁଣିଆ ବୋଲି କହିଥିଲି। ଭାଇ, ବିଶ୍ୱାସ କର, ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ଶୋଷଣ ମନ୍ତ୍ର?
ହଁ, ଯୋଉ ଜାଗା କାମୁଡିଛି ଖାଲି ପଚାର, ମୁଁ ଚୋଚିମିକି ବିଷ ବାହାରେ।
ମୁହଁରେ ଚୋଚି ବିଷ କାଢିଦେବୁ?
ମୁହଁରେ ଚୋଚିମିକି ବିଷ ବାହାରେ। ହଁ।
ଯୋଉଠି କାମୁଡ଼ିଛି ମୁହଁ ଲଗେଇବୁ।
ଶୋଷଣ ମନ୍ତ୍ର ଜାଣିଛି।
ରହ, ମୁଁ ପଚାରେ ତାର କୋଉଠି କାମୁଡ଼ିଛି, କୋଉଠି କାମୁଡ଼ିଛି ତୋର?
ହଁ, ମୋ ଗାଲକୁ।
ଗାଲୁ? ତୁ ପଳା, ମୁଁ ତାକୁ ମେଡିକାଲ ନେଇଯିବି।
ଆଜ୍ଞା, ବିଶ୍ୱାସ।
ଆଉ ତୁ ମୋ ସ୍ତ୍ରୀ ଗାଲକୁ ଚୋଚିବୁ ନା?
ଆଜ୍ଞା, ଚୁଚୁମା ମନ୍ତ୍ରଟା ସେୟା ହଉ ଆପଣ।
ନା, ମୁଁ ଅଛି, ଆଉ ମୁଁ ଗାଡ଼ି ଅଛି।
ମୁଁ କଣ ଦେବି?
ଗଲା ରେ ଭାଇ, ମୁଣ୍ଡକୁ ଚମ୍ପେଇ ନଳ ବିଷ ଉଠିଗଲା ଭାଇ, ମରିଯିବନି।
ମୁଣ୍ଡକୁ ଉଠିଗଲାଣି?
ଉଠିଗଲା।
ତାହେଲେ ତୁ ଚୁଚିମିଆ କଥା ହେଲା। ର ର ର ର, ମୁଁ ଏ ଠିଆ ହେବି, ତୁ ଚୋଚିବୁ।
ଠିଆ ହେଲେ ମନ୍ତ୍ର କାମ ହବ।
ନା ନା, ମୁଁ ତ ତାକୁ ଦେଖି ଜାଣିବି କଣ ଖରାପ ଲାଗୁଛି। ତୋ ସେଠି ମୁହଁ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି।
ନା।
ତୋ ଲାଇନ କ୍ଲିୟର। ଚୋଚିମି ଆଉ ଗୋଟେ ଭଲ ବିଦ୍ୟା ଶିଖିଛି ଚୋଚି। କାଢିଦେ, କାଢିଦେ, ବାହାରିଲା।
କି ନେଳିଆ ନେଳିଆ ବିଷ ପାଣି ଗୁଡ଼ା।
କାଢିଦେ, କାଢିଦେ, କାଢିଦେ। ବାହାରୁଛି ପୁରା ଶୋଷିକି ଟୋଟାଲ ସବୁ କାଢିଦେଲେ।
ଗାଲ ପୁରା।
ଛିଞ୍ଚତ୍ର ଟିକେ ଚିମୁଲା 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 ଚିମୁଲା। ହଁ, କାଟୁଛି।
କାଟୁଛି।
ତମେ ବୁଝି ହଁ, ସେଇଆ।
ତାମାନେ ବିଷ ଝଡ଼ିଗଲା। ଆବେ ହେ, ତୁ ଗୋଟେ କରିତି କର୍ମା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଛି?
ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି ଆଉ।
ତୋ ଦେହରେ ବହୁତ ଗୁଣ ଅଛି। ଆଇ, ତୁ ମୋର ଆଜି ଉପକାର କରିବୁ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ ତମେ କହୁନଥିଲି, ତମେ ତ ଲୋକ ମାନେ ତମେ କିଛି ବୁଝିବନି, ରାଗି।
ନା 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 ନା, ଆଇ, ତୁ ଉପକାର କଲୁ। ତୁ ଗୋଟେ କାମ କର, ଉପକାରୀ ଲୋକ ଖାଲି ଖାଲି ଘରୁ ଫେରିକି ଯିବାଟା ଉଚିତ ନୁହଁ। ତୁ ଗୋଟେ କାମ କର, ଏଇଠି ଥା।
ଦେବ ଭବ।
ରହ, ମୋ ତଣ୍ଟିଟା ବସିଯିବ।
ମନେ ମନେ।
ତୁ ଏଇଠି ଥା, ମୁଁ ଯାଉଛି ମଟନ କିଲେ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇଦେଇକି ଯିବୁ।
ନାଇଁ ଭାଇ, ମୋତେ ଆଶା ଯିବାର ଥିଲା।
ନା ନା, ତୁ ଖାଇକି ଯିବୁ।
ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା।
ହଁ ଭାଇ।
ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ଟିକେ।
ବ୍ୟସ୍ତ ହୁଏ, ମୋ ଘର ପାଇଁ 15 ଦିନ। ହଁ, ତମେ ଯାଅ, ଆରାମସେ ଆଣିକି ଆସ। ଯାଅ ଝାଡ଼ା ମତେ ବୁଢା, ଯାଅ ଗଜା ବୁଢା, ଯାଅ ନଚନା ବୁଢା, ଯାଅ ସକଳ ଖିଆ ବୁଢା, ଯାଅ ପଟା ବୁଦା ବୁଢା।
ଓଇ ମିଠି।
ସତରେ ମିଠି, ତୋର କି ବୁଦ୍ଧି! ବୁଢା ଅନେଇଛି ଏଠି ଠିଆ ଠିଆ ଚୁମା।
କିନ୍ତୁ 2 ମିନିଟ୍ ଟ୍ୟୁସନ କରି ଛାଡ଼ିଦେଲି, ପାଠ ପଢିଲାନି। ସାଙ୍ଗମାନେ ଥରଥରିକା ମଟନ ପାଇଁ ପଳେଇଛି।
ଓକେ।
ଏଇ ଶୁଣ, ଆଉ ଡରିବନି। ତମେ କଥା ଜାଣିବ ମୁଁ କଣ କଲି? ମୋ ଘର ପାଇଁ 15 ଦିନ ଏଠି, 15 ଦିନ କଣ ଦରକାର ପଇଲା, 15 ମାସ ତମେ ଏଠି ରହିବ।
ଯେତେ ଦିନ ତମେ
ମରିଗଲି, ମରିଗଲି, ମତେ କାମୁଡ଼ିଦେଲା। ମରିଗଲି, ମତେ କାମୁଡ଼ିଦେଲା ଲୋ।
ସତରେ କିଏ କାମୁଡ଼ିଲା?
ସେ ଯୋଉ ତତେ କିଏ କାମୁଡ଼ିଥିଲା, ମତେ ସେଇ କାମୁଡ଼ିଲା।
ତମେ ଚମ୍ପେଇ, ଏଇ ଚମ୍ପେଇ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପୁକିରି ଡେଇଁଲା, କାମୁଡ଼ି ଦେଲା ଲୋ।
କୋଉଠି କାମୁଡ଼ିଛି କହିଲ?
ପରିସ୍ରା ଆଗକୁ ଲୋ। ପିନ୍ଧିକି ହାଡ଼ ପଟଉଛି, ଫୁଲିଗଲାଣି, ମୁଁ ମରିଯିବି ଲୋ।
ଭାଇ, ଠିଆ ହେଇକି କଣ ଉପୁଡ଼ି ଗଲାଣି ବାବୁ? ଦେଖୁନ, ବୁଢା କେମିତି ପୁଟୁଳି ଭଳିଆ ଗଡ଼ିଗଲାଣି। ଶୀଘ୍ର ଧର ମେଡିକାଲ ନେଇଯା, ତା ନହେଲେ ବୁଢାର ସେ ଜାଗାଟା ଛତୁ ଫୁଟିଯିବ। ଚାଲ, ମେଡିକାଲ ଚାଲ।
ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ।
ଭଲ ହବ କେମିତି?
ତାକୁ କହ ଚୋଚିମିକି କାଟ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ସେଭଳିଆ ଜାଗାକୁ କି ଭଳିଆ ଚୁଚୁମି?
ମୁଁ ଯେମିତି ତ ଗାଣ୍ଡିକୁ ଚୋଚିମି, ସେରକମ ଚୋଚିମି।
ଭାଇ, ଭାଇ, ଟିକେ ମୋ କଥା ଶୁଣିବ?
କଣ?
ଆରେ ସେଟା ଥିଲା ଜାଗା, ଏଟା ବା ଅଜାଗା।
ଜାଗା ଅଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚେଇବ ନା।
ଇଏ ତ କଥା କହିବା ମେଡିକାଲ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ। ସେଠି ଗୋଟେ କାମ କରେନି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିକି ତତେ ପିଟିକି ମାରିଦେବେ। ଚାଲିଆ, ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ଆଲୋ ମିଠି, ଇଲୋ, ମୁଁ ତ ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମତେ ଅଷ୍ଟକ୍ରୀଡ଼ା ଦେଲୁ ଲୋ?
କିଛି କୁହନି, ମୋ ମୁଣ୍ଡ କାମ କରୁନି, ମୋ ବ୍ରେନ ହାମରେଜ ହେଇଗଲାଣି, ତମେ ସମ୍ଭାଳ।
ଶୁଣୁ, ଡରିବୁ ନାହିଁ, ଚୋଚିମି ଦବୁ, କେଡ଼େ ସୁନ୍ଦର ଲାଗିବ। ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ଦବୁ ହବନି। ଗାଁ ବାଲା ଆସିବେ, ଟିକେ ମାରିଦବ। କେହି ନାହାନ୍ତି, ଚାଲିଆ, ମୁଁ ଖୋଲିଦଉଛି ମୁଣ୍ଡ ଗଳାରେ, କେଡ଼େ ସୁନ୍ଦର ଲାଗିବ। ଚାଲିଆ, ଆ ଆ, ଗୋଟେ ଗୁଣ ଜାଣିଛୁ, ଡରୁଛୁ କାହିଁ? ଚାଲ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି, ଚୋଚୁମି ଶଳା। ତ ଆଜିକାଲି ଯୋଉ ସ୍ତ୍ରୀ ଲୋକ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇ କାଇଦା ଦରକାର। ଏ ମୁଁ ଏଠି ଗପୁଛି କଣ? ମୋ ଝିଆରୀ ଆଜି ଆସିବା କଥା।
କକେଇ, କକେଇ।
ଆଲୋ ମା।
ମୁଁ କହିଥିଲି ନା, ସେଇଟା ତୋର ଖରା ଆସିଛି ବୋଲି ମୁଁ କହିଥିଲି।
ହଁ, ତୁ ଫଙ୍କଉଛୁ କାହିଁକି? ପ୍ରେସରକୁ ସାଇଡ୍ କରିବାକୁ ଦରକାର ବେଳେ କାମରେ ଦବ।
ସେମିତିରେ ମୋ ବିପିଟା ହାଇ ଥିଲା, ପୁଣି ଲୋ ହେଇଗଲା। ହାଇ ଲୋ ହେଲେ କଣ ହବ ଜାଣିଛ ତ?
କଣ ଫାଟିଯିବ ଲୋ।
ମୋର ଫାଟିବାକୁ ମୁଁ ସେ ରୋହନ ଫଟେଇଦେଲି। ଆଉ ତାକୁ ପଚାରିନି ଆଗରୁ କେବେ ଭିଲେନ ପାର୍ଟ କରିଛି ନା ଏବେ ଏବେ କରୁଛି।
ତୁ ଜାଣିନୁ ସେ ଗାଁ ଡ୍ରାମାରେ କରୁଥିଲା ହିରୋ, ତାପରେ ଗଲା କମେଡି, ବର୍ତ୍ତମାନ କିନ୍ତୁ ପୁରା ଭିଲେନ।
ସେଇଥିପାଇଁ ବୁଝିଲ କକେଇ, ମତେ ଫୋନ କରି କଣ କହିଲା?
ମତେ ଫୋନ କରି କହିଲା ସେ ବାଳିଆ ପଣ୍ଡାକୁ ପୋଲିସ ପିଛେ କେଚ ମୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାଇଆ ପଣ୍ଡା, ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ ସିଏ ଆଉ ନାହିଁ ଲୋ ମା, ଆମ ରାସ୍ତାରୁ କଟା ସଫା।
ଓହୋ, ମୋ କଥା ଟିକେ ଶୁଣ।
କିଛି ମତେ ଶୁଣା ନା, ମୁଁ କଣ କହୁଛି ଶୁଣ। ବାଇଆ ପଣ୍ଡାର ବାପ ବାସୁଦେବ ପଣ୍ଡା, ଯିଏ ତୋ ବାପାକୁ ମାରିଥିଲା, ସେଇ ସିନା ନୁହଁ।
ଜିଅନ୍ତା ଜଳେଇ ମାରି ଦେଇଥିଲେ।
ତା ସାରା ପରିବାରକୁ ଛଟପଟ କରିକି ମାରିବା। ତା ପୁଅ ମଲା, ତାପରେ ସେ ବୁଢୀ ମରିବ, ତାପରେ ତା ଝିଅ ଆତ୍ମହତ୍ୟା କରିବ।
और ତା ଘରେ ଥିବା ଶହ ଶହ ବର୍ଷ ଅର୍ଥଦାତ୍ର ଜଗନ୍ନାଥପୁର ମୋର ଦରକାର।
ମୁରଦ ପାଇଁ ଦରକାର ପଡ଼ିଲେ ଏଠି खून का नदी ବହିବ।
ଭୈରବ ପଣ୍ଡା का घर शमशान ବନିବ।
मुराद के लिए हम कुछ भी कर सकते हैं।
ମୁଁ କିନ୍ତୁ ତା ଝିଅକୁ କେତେ ଶୀଘ୍ର ମାରିବି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଘରୁ କୁଆଡ଼େ ଗଛ ଦେଇକି ଅଛି।
ମୋ ବାପା, ସୁନା କଥା କଣାରେ, ସେ ସୁନା ପାଇଁ।